ସୂଚନା, ଶିକ୍ଷା ଓ ଯୋଗାଯୋଗ ସମ୍ପର୍କରେ ଜିଲ୍ଲାସ୍ତରୀୟ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ। ଜଗତସିଂହପୁରସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଜିଲ୍ଲା ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ସୂଚନା, ଶିକ୍ଷା ଓ ଯୋଗାଯୋଗ ସମ୍ପର୍କରେ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଯୁଗ୍ମ ସଚିବ ଶ୍ରୀମତୀ ଅତସୀ ଦାସ ଯୋଗଦେଇ ଲୋକକଳା ମାଧ୍ୟମରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ନିମନ୍ତେ କଳାକାରମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ସେ କହିଥିଲେ ଯେ ତୃଣମୂଳ ସ୍ତରରେ ସରକାରଙ୍କ ଯୋଜନାଗୁଡ଼ିକୁ ସଫଳ ଭାବେ ପହଞ୍ଚାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମୁଖ୍ୟ ବକ୍ତା ଭାବେ ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ନିର୍ମଳ କୁମାର ମହାନ୍ତି, ସହକାରୀ ଏଲଡିଏମ୍ ୟୁକୋ ବ୍ୟାଙ୍କ ସୁଶ୍ରୀ ଦମୟନ୍ତୀ ମୁର୍ମୁ, ଜଗତସିଂହପୁର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀ ବନମାଳୀ ପତି ପ୍ରମୁଖ ଉପସ୍ଥିତ ରହି କଳାକାର ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଏହି କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ବୁଝାଇଥିଲେ। ଏହାପରେ ପ୍ରତିଟି ବ୍ଲକର ସଂସଦ ସଭ୍ୟ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ବିଭାଗୀୟ ଅଧିକାରୀମାନେ ସରକାରଙ୍କ 15 ଗୋଟି ଯୋଜନା ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବା ସହ ଲୋକକଳା ପ୍ରୟୋଗ ମାଧ୍ୟମରେ କିପରି ଏହାର କାର୍ଯ୍ୟକାରିତା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ପରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଥିବା ସଂସଦ ସଭ୍ୟମାନେ ମଧ୍ୟ ଏ ପ୍ରଶିକ୍ଷଣ ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଏ କର୍ମଶାଳାରେ ସରକାରଙ୍କ 15ଟି ଯୋଜନା, ଯେପରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ମମତା ଯୋଜନା, ମିଶନ ଶକ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଫସଲ ବୀମା ଯୋଜନା, ଫସଲ ଋଣ ସୁଧ ରିହାତି, ଆମ ହସ୍ପିଟାଲ, କ୍ରୀଡ଼ା, ଆମ ଓଡ଼ିଶା ନବୀନ ଓଡ଼ିଶା, 5T high school ରୂପାନ୍ତରୀକରଣ, ହରିଶ୍ଚନ୍ଦ୍ର ଯୋଜନା ଏବଂ ନୂତନ ଭାବେ ଯୋଡ଼ି ହୋଇଥିବା ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଆମ ବ୍ୟାଙ୍କ, ଲକ୍ଷ୍ମୀ ବସ୍ ସେବା, ଆମ ଐତିହ୍ୟ ସମ୍ପର୍କ ବିଷୟରେ ଆଲୋଚନା ହୋଇଥିଲା। ଆସନ୍ତା ଜାନୁଆରୀ 23 ତାରିଖଠାରୁ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯିବ। ଏକ ଦିବସୀୟ କର୍ମଶାଳାରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କର୍ମଶାଳାରେ ବିଭିନ୍ନ ବ୍ଲକର ସଂସାଧନ ସଭ୍ୟ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା କଳା ସଂସ୍କୃତି ସଂଘ ସଭ୍ୟ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଅତସୀ ଦାସ, ମୁଁ Joint Secretary and Joint Director, Culture, Odia Language, Literature and Culture Department।
ଏଇ ଯେଉଁ ଦିନିକିଆ କର୍ମଶାଳା ରହୁଛି, କ'ଣ ରହିଛି ଏହାର ଆଭିମୁଖ୍ୟ ଆଉ କିଭଳି ଭାବେ ଇଏ କାର୍ଯ୍ୟକ୍ରମ ପରିବେଷିତ?
ଆକ୍ଚୁଆଲି ଏଇଟା ସବୁ ଜିଲ୍ଲାରେ ହେଉଛି କାର୍ଯ୍ୟ କର୍ମଶାଳା। ଏଥିରେ ଆମେ ଅବଜର୍ଭର ହେଇକି ଆସିଛୁ, ଯେଉଁଥିରେ ଯାହା କିଛି ଛାଡ଼ିଯିବେ କି ଯାହା ଲୋକଙ୍କର ବା କଳାକାରମାନଙ୍କ ଯେଉଁ ଅସୁବିଧା ରହିଲା, ସେମାନେ କିଛି ସଂଶୟ ରହିଲା, ସେ ସଂଶୟକୁ ଦୂର କରିବା ପାଇଁ ଆମେ ଏଠିକି ଗୋଟେ ଲିଙ୍କ ହିସାବରେ ଆସିଛୁ ଆଉ ଦେଖିବୁ, ଅବଜରଭେସନ୍ ହିସାବ, ଅବଜର୍ଭର ହିସାବରେ ଦେଖିବୁ ଯେ ଏଇ କାମ ଠିକ୍ ଭାବରେ ହେଉଛି।
ତ ମୁଖ୍ୟତଃ କାହା ଉପରେ ଗୁରୁତ୍ୱ ଦିଆଯାଉଛି?
ଏଥିରେ କଥା ହେଲା, ଏଥିରେ କଳାକାର ଇନଭଲ୍ଭ ରହିବେ, ସେମାନେ କାମ ପାଇବେ। ଦ୍ୱିତୀୟ କଥା ହେଲା, ସରକାରଙ୍କର ଗୁଡ଼ାଏ ପ୍ରୋଗ୍ରାମ ଚାଲିଛି, ଯୋଜନା ଚାଲିଛି। ସେ ପ୍ରୋଗ୍ରାମ ଗୁଡ଼ା ବିଷୟରେ ଲୋକ ଯଦି ଅବଗତ ନ ହୁଅନ୍ତି, ସେଥିରୁ ସୁବିଧା ପାଇବା ତାଙ୍କ ପକ୍ଷେ ସମ୍ଭବ ହେବ ନାହିଁ। ଲୋକମାନେ ସରକାରଙ୍କ କାର୍ଯ୍ୟର, ଯୋଜନାର ସୁଫଳ ସବୁବେଳେ ପାଆନ୍ତୁ, ସୁଚାରୁ ରୂପେ ପାଆନ୍ତୁ, ସେଇଥିପାଇଁ ଆମେ ଏ କର୍ମଶାଳା କରୁଛୁ, ଯାହାଦ୍ୱାରା ଏଇ କଳାକାରମାନେ ସରକାରଙ୍କର କାର୍ଯ୍ୟାବଳୀ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ, ଯୋଜନା ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇ ପାରିବେ।
ଆଜି ଜଗତସିଂହପୁର ଜିଲ୍ଲାରେ ସଂସ୍କୃତି ଭବନରେ ଆମର ଏକ ଦିବସୀୟ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜନ ହୋଇଛି। ଏହି କର୍ମଶାଳାରେ ସମସ୍ତ ଆମ ଜଗତସିଂହପୁର 8 ଗୋଟି ବ୍ଲକର ବ୍ଲକ ଉପସଭାପତି ଆସିଛନ୍ତି ଏବଂ ସଙ୍ଗେ ସଙ୍ଗେ ବ୍ଲକ ନୋଡ଼ାଲ ଅଫିସର ଭାବରେ ବିଏସ୍ଏସ୍ ସମସ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ନେଇ ଏଠି ଆମର ଏକ ଦିବସ କର୍ମଶାଳା ଆୟୋଜନ ହୋଇଛି। ଆଜିର ମୁଖ୍ୟ ଅତିଥି ହିସାବରେ ରାଜ୍ୟ ପର୍ଯ୍ୟଟନ ବିକାଶରେ ଆମର ଯୁଗ୍ମ ଶାସନ ସଚିବ ଅତିଶୀ ଦାସ ମ୍ୟାଡ଼ାମ୍ ମଧ୍ୟ ଏଠି ଉପସ୍ଥିତ ଥିଲେ। ସେମାନଙ୍କ କଳାକାର ଯାହା ଯାହା ସବୁ ଡାଉଟ୍ ଥିଲା, ସେଠୁ କ୍ଲିୟର କରିଥିଲେ। ତା ସଙ୍ଗେ ସଙ୍ଗେ ଯାହା ବି ସୂଚନା ଗୁଡ଼ିକ ଥିଲା, ଆପଣ ସେ ପ୍ରଦାନ କରିଥିଲେ। ଆଉ ଆମର ଯେଉଁ ଆଜିର ଏଇ ପ୍ରଶିକ୍ଷଣରେ ପୂର୍ବରୁ ଆମେ 11 ଗୋଟି ଯୋଜନା ବିଷୟରେ ପ୍ରଶିକ୍ଷଣ କରାଯାଇଥିଲା ଆମର କଳାକାରମାନଙ୍କୁ। ଏବେ ଆଜିର ଏଇ ଚାରି ଗୋଟି ଯୋଜନା ଗୁଡ଼ିକ, ଯେଉଁ ନୂତନ ଲକ୍ଷ୍ମୀ ବସ୍ ସେବା ହେଉ କି ବସ୍ ଯୋଜନା ହେଉ କିମ୍ବା ଆମ ବ୍ୟାଙ୍କ ହେଉ କିମ୍ବା ଐତିହ୍ୟ ସ୍ଥଳୀର ବିକାଶ, ଏଇସବୁ ନୂତନ ତିନି ଗୋଟି ଯୋଜନା ବିଷୟରେ ଏଠି ଟ୍ରେନିଂ ଦିଆଯାଉଛି ଆମର ସମସ୍ତ କଳାକାରମାନଙ୍କୁ। ଏବଂ ସେମାନେ ବ୍ଲକ ସ୍ତରୀୟ ମଧ୍ୟ ଏହାପରେ ଆୟୋଜନ ହେବ। ପ୍ରତି ବ୍ଲକରେ ସେମାନେ ଆୟୋଜନ କଲା ପରେ ଆଗାମୀ ଜାନୁଆରୀ 23 ତାରିଖରୁ ଆମର ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଏହି ଲୋକକଳା ମାଧ୍ୟମରେ ସରକାରଙ୍କ ଯେଉଁ 15 ଗୋଟି ଯୋଜନା ଗୁଡ଼ିକୁ ପ୍ରଚାର ପ୍ରସାର କରିବା ପାଇଁ ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ସେମାନେ ପ୍ରତି ଗାଁ ଗାଁ ଠାରୁ ଆରମ୍ଭ କରିକି ପଞ୍ଚାୟତରେ ସେମାନେ ଏହି ଲୋକକଳା ମାଧ୍ୟମରେ ପ୍ରଚାର ପ୍ରସାର କରିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।